ଗତକାଲି ଫକୀରମୋହନ ସାହିତ୍ୟ ପରିଷଦର ନିର୍ବାଚନ ସରିଛି। ଏଥିରେ ସଭାପତି, ଉପସଭାପତି, ସାଧାରଣ ସମ୍ପାଦକ, ସହ ସମ୍ପାଦକ ଓ କୋଷାଧ୍ୟକ୍ଷ ଏହିପରି 7ଟି ପଦ ପାଇଁ ନିର୍ବାଚନ ହୋଇଥିଲା। କାର୍ଯ୍ୟନିର୍ବାହୀ ସମିତିରେ 17 ଜଣ ରହିବା କଥା। ଫକୀରମୋହନ ସାହିତ୍ୟ ପରିଷଦର ନିୟମାବଳୀ ଅନୁସାରେ 17 ଜଣଙ୍କର ନିର୍ବାଚନ ହେବା କଥା। ହେଲେ 10 ଜଣ ସଦସ୍ୟଙ୍କର ନିର୍ବାଚନ ନ ହୋଇ ମନୋନୀତ ହୋଇଥିବାରୁ ଏହାକୁ ଅସିଦ୍ଧ ବୋଲି କେତେକ ସଭ୍ୟ କହି ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଅଛନ୍ତି। ଏହି ନିର୍ବାଚନକୁ ଜିଲ୍ଲାପାଳ ଅସିଦ୍ଧ ଘୋଷଣା କରି ପୁନର୍ବାର ପରିଷଦର ନିର୍ବାଚନ କରିବା ପାଇଁ ସେମାନେ ଦାବି କରିଛନ୍ତି। ଯଦି ଜିଲ୍ଲାପାଳ ଏହା ଉପରେ ଗୁରୁତ୍ୱ ନ ଦିଅନ୍ତି, ତାହେଲେ ସେମାନେ ଆଇନର ଆଶ୍ରୟ ନେବେ ବୋଲି ମଧ୍ୟ ଜଣାଇଅଛନ୍ତି। ଅପରପକ୍ଷରେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ନିୟମାବଳୀ ଦେଖିବା ପରେ ତାହା ଉପରେ ବିଚାର ବିମର୍ଶ କରି ଯାହା ନୀତିଗତ ହେବ ସେହିଭଳି କାର୍ଯ୍ୟ କରିବେ।
ଅଭିଯୋଗ ଆମର ହେଉଛି ଯେ ଗତକାଲି ଯେଉଁ ନିର୍ବାଚନ ହେଇଛି, ସେ ନିର୍ବାଚନ ଅସାମ୍ବିଧାନିକ ଭାବରେ ନିର୍ବାଚନ ହେଇଛି। ଅସାମ୍ବିଧାନିକ କହିବାର ଅର୍ଥ ହେଲା, ଆମର ପରିଷଦର ଯେଉଁ ସମ୍ବିଧାନ ଅଛି, ସେଥିରେ ଧାରା 10 କ ଅନୁଯାୟୀ 17 ଜଣ ସାଧାରଣ ସଭ୍ୟ ମାନଙ୍କ ଦ୍ୱାରା ନିର୍ବାଚିତ ହେବେ, ଅର୍ଥାତ୍ 7 ଜଣ କର୍ମକର୍ତ୍ତା, 10 ଜଣ କାର୍ଯ୍ୟକାରୀ କମିଟି ସଦସ୍ୟ। ଏ ସମ୍ପର୍କରେ ସାଧାରଣ ସଭାରେ ଆମର ବରିଷ୍ଠ ସଦସ୍ୟ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ ଦୃଷ୍ଟି ଆକର୍ଷଣ କଲେ। ସଭାପତି ତାହା କର୍ଣ୍ଣପାତ କଲେ ନାହିଁ। କେବଳ 7 ଜଣ କର୍ମକର୍ତ୍ତା ନିର୍ବାଚନ ମନୋନୟନ ପାଇଁ ଅନୁରୋଧ କଲେ ଏବଂ ନିର୍ବାଚନ ମନୋନୟନ ପରେ ଯେଉଁମାନେ ପ୍ରାର୍ଥୀ ହେଇଥିଲେ ମୋ ସମେତ, ସେ କେବଳ 7 ଜଣଙ୍କର ନିର୍ବାଚନ କରାଗଲା। ମାତ୍ର 10 ଜଣ କାର୍ଯ୍ୟକାରୀ କମିଟି ସଭ୍ୟ ଯେଉଁ ନିର୍ବାଚିତ ହେବା କଥା ସାଧାରଣ ସଭା ଦ୍ୱାରା, ତାହା କରାଇଲେ ନାହିଁ। ଫଳରେ ଏଇ ଯେଉଁ ନିର୍ବାଚନ ଅସିଦ୍ଧ ଘୋଷଣା କରାଯାଉ ବୋଲି ସମ୍ବିଧାନ ବହିର୍ଭୂତ ହୋଇଥିବାରୁ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ଠାରେ ଦାବି ରଖୁଛୁ ଏବଂ ସ୍ମାରକପତ୍ର ଦେଉଛୁ। ଅବିଳମ୍ବେ ଏହାର ପଦକ୍ଷେପ ଅତିରିକ୍ତ ଜିଲ୍ଲାପାଳ ନିଅନ୍ତୁ। ଆଉ ଯଦି ଏହାକୁ ଅତିରିକ୍ତ ଜିଲ୍ଲାପାଳ ପଦକ୍ଷେପ ନ କରିବେ, ଗ୍ରହଣ ନ କରିବେ, ତେବେ ଆମେ ନିଶ୍ଚିତ ନ୍ୟାୟାଳୟର ଆଶ୍ରୟ ନେବାକୁ ବାଧ୍ୟ ହେବୁ।
ଅଭିଯୋଗ ପତ୍ର ଆଣିଥିଲେ, ଆମର ବର୍ତ୍ତମାନ ହସ୍ତଗତ ହେଲା। ଆମେ ଆଇନ ଅନୁସାରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ଆମେ ସେ ଅନୁସାରେ ପଦକ୍ଷେପ।
ସାର୍, ଏଇ ଯେ ରେଜିଷ୍ଟ୍ରେସନ ଫାର୍ମ, ରେଜିଷ୍ଟ୍ରେସନ ଯେ ଆପଣ ଅଥରିଟି, ଏଗୁଡ଼ା ସବୁ ଯେ ଉଲ୍ଲଂଘନ କଲେ କ'ଣ ହେଇପାରେ ସାର୍ ୟାର?
ଦେଖିବୁ, ତାକୁ ତର୍ଜମା କରିବୁ। ତର୍ଜମା କରିସାରିଲା ପରେ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ କରାଯିବ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.